ଆମେ ଦେଖିଛୁ, ମାନେ ବାପାଙ୍କ ପାଖରେ ଯଦି ପଇସା ଅଛି, ପୁଅଟିଏ ହିରୋ ହେବା ନିହାତି ଦରକାର। ଆପଣ କାହିଁକି ଏପର୍ଯ୍ୟନ୍ତ ହିରୋ ହେଇନାହାନ୍ତି? ଆପଣ କାହିଁକି ଗୋଟେ ନୂଆ ସିନେମା କରିନାହାନ୍ତି?
ମୋର ଇଚ୍ଛା ନାହିଁ ଆକ୍ଚୁଆଲି, ମୋର ଇଚ୍ଛା ନାହିଁ ଆକ୍ଚୁଆଲି, ମୋର ଇଚ୍ଛା ନାହିଁ ଆକ୍ଚୁଆଲି।
କୋଟି କୋଟି ଟଙ୍କାର ମାଲିକାନା ଅଛି ଆପଣଙ୍କ ନାଁରେ, କୋଟି କୋଟି ଟଙ୍କାର ସମ୍ପତ୍ତି, ତଥାପି ଆପଣ ଏତେ ଦୌଡ଼ା ଧା ଧପଡ଼ କରୁଛନ୍ତି।
ଦେଖନ୍ତୁ, ଆପଣ କହିଲେ କୋଟିଏ କୋଟି ଟଙ୍କାର ମାଲିକାନା, ରାଇଟ୍? ମୋ ପାପା ସୀତାରାମ ଅଗ୍ରୱାଲ ନେଇଥିଲେ, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ନେଇଥିଲେ। ସେଇ ଜିନିଷଟାକୁ ନେଇକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ଶିଖୁଛୁ।
ଲଭ୍ ମାନେ ଆପଣଙ୍କ ଆଡ଼ୁ ହେଇଥିଲା ନା ତମନ୍ନା ତାଙ୍କ ଆଡ଼ୁ?
ଏଇଟା ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ଅଛି ବେସିକାଲି। ତ ବହୁତ ଲୋକ ଭାବନ୍ତି love marriage, but it's an arrange marriage basically. ବହୁତ ଲୋକ ଭାବନ୍ତି love marriage, but it's an arrange marriage basically. She is a Marwadi ଆମ ଇଣ୍ଡଷ୍ଟ୍ରିରେ। ତ ଗୋଟେ କ'ଣ ମାନେ ଗୋଟେ ରାପୋ ଗୋଟେ ହେଇଯାଇଥିଲା ଆମ ସହିତ କି ଚାଲ, she is a good match. ତ ଆମେ ତାଙ୍କ ସହିତ କଥା ହେଲୁ ଆଣ୍ଡ ଗୋଟେ ଯୋଡ଼ି ଫିକ୍ସ ହେଲା।
ଯେ ନ ମି ତା ଆଉ ବୋହୂଙ୍କ ନାଁ ହେଉଛି ତ ମ ନା, ମାନେ ଲେଟର୍ ତ ସେମ୍ ଅଛି ବଟ୍ ଟିକେ ଡିଫରେଣ୍ଟ ହେଇଛି।
ସିଏ ଲକି କହିବେନି, ମୁଁ ଲକି କହିବି that I found her. ବହୁତ ସପୋର୍ଟିଭ୍ ସିଏ ଆଉ ବହୁତ ବହୁତ ଲଭିଂ, ବହୁତ ଖୁସି ଥାଏ, ସମସ୍ତଙ୍କୁ ଖୁସି କରାଏ। ଆଉ ଏମିତିଆ କ୍ୟାରେକ୍ଟର ପାଇବା ଭେରି ରେୟାର।
ଆଜି ଆମ ସହିତ ଅଛନ୍ତି ଯିଏ ସିଦ୍ଧାର୍ଥ ଟିଭିର ହେଡ୍ ଅଛି, ସିଦ୍ଧାର୍ଥ ବାବୁ ଆମ ସହିତ ଅଛନ୍ତି। କାହିଁକି ଏତେ ସକ୍ସେସ୍ ସୀତାରାମ ଅଗ୍ରୱାଲ, ଆଜି ଶୁଣିବା ସିଦ୍ଧାର୍ଥ ଅଗ୍ରୱାଲଙ୍କ।
ମୋତେ ଏତେ ଡିସିପ୍ଲିନ୍ କରିକି ତାଙ୍କ, he is a very discipline man. ସବୁଦିନ ସକାଳୁ ଉଠିବେ, କାମରେ ବସିବେ, କାମରୁ ହଟିବେ। 8, 11, 11, 12 ମମିଙ୍କ ସହିତ। ତ ବହୁତ there's a lot of milestone ଯେଉଁଟା ମୁଁ କାଉଣ୍ଟ ବି କରିପାରିବିନି।
ସାର୍ଥକଙ୍କୁ ନେଇକି ଆପଣଙ୍କ, ମାନେ ଆପଣଙ୍କ ସାନ ଭାଇଙ୍କୁ ନେଇକି ଆପଣଙ୍କର କ'ଣ ପ୍ଲାନିଂ ଅଛି ଆଗକୁ?
ସାର୍ଥକ ଦେଖନ୍ତୁ, ତା ପାଇଁ ପ୍ଲାନିଂ କ'ଣ କହିବି, he is a self made person. ଯାହା ହେଲେ ବି ମାନେ ସିଏ ଅଧିକ କାମ, ମୋଠୁ ଅଧିକ କାମ ସିଏ କରୁଛନ୍ତି। Every day he goes to office, ପୁରା ପ୍ରପରଲି ଯାଆନ୍ତି, ପ୍ରପରଲି ଡିସିପ୍ଲିନରେ କାମ କରନ୍ତି। ଡିସିପ୍ଲିନ୍ ମାମଲାରେ he is ମୋର ଡିସିପ୍ଲିନ୍। ତାର ପ୍ରେମ ଏଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ଅଧିକ ମାତ୍ରା। ମାନେ ସେ ତାଙ୍କର PR ବହୁତ ବଢ଼ିଆ, ସେ ସମସ୍ତଙ୍କ ସହିତ ବହୁତ ଭଲରେ କଥା ହୁଅନ୍ତି, ବହୁତ ଭଲ PR ଅଛି।
ସବୁବେଳେ ଆମେ ନ୍ୟୁଜ୍ ଦେଖି ଦେଖି, ମୁଁ ଆଜି ଗୋଟେ ଗପ ଆପଣଙ୍କୁ କହୁଛି, ହେଲା କି, ମୋ ପିଲାବେଳର ଗପ। ସେତେବେଳେ ଆମର କେବୁଲ୍ କନେକ୍ସନ୍ ନଥାଏ, ଆମେ ଯାଉ ଅନ୍ୟ ଘରେ ଟିଭି ଦେଖିବା ପାଇଁ, ଆଉ ସେଠି ଟିଭିରେ ଚାଲିଥାଏ ସାର୍ଥକ ଟିଭି। ସେ ସାର୍ଥକ ଟିଭି, ମୁଁ ପିଲାବେଳୁ ଗୋଟେ ସ୍ୱପ୍ନ ଦେଖିଥିଲି, ଆମ ଘରକୁ କେବୁଲ୍ କନେକ୍ସନ୍ ଆଣିବି ଆଉ ସେଥିରେ ସାର୍ଥକ ଟିଭି ଦେଖିବି, ସେଥିରେ ବଢ଼ିଆ ବଢ଼ିଆ ସିନେମା ଆସେ। ତ ଇଏ ଥିଲା ମୋ ପିଲାବେଳ କଥା, ହେଲା କି। ଆସ୍ତେ ଆସ୍ତେ ବଡ଼ ହେଲି, ଡିସ୍ ଟିଭି କନେକ୍ସନ୍ ଆସିଲା, ସାର୍ଥକ ଟିଭି ଲାଗିଲା। ବସ୍, ଆଉ ଟିକେ ବଡ଼ ହେଲା ପରେ ମୁଁ ଆଉ ସାର୍ଥକ ଟିଭି ଦେଖିପାରିଲିନି। ତାପରେ ସିଦ୍ଧାର୍ଥ ଟିଭି ଆସିଲା, ଅନେକ ସାରା ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଆସିଲା। ମୁଁ ଆଜି ଏକଥା କାହିଁକି କହୁଛି ଜାଣିଛନ୍ତି? କାହିଁକିନା ଆଜି ଆମ ସହିତ ଅଛନ୍ତି ଯିଏ ସିଦ୍ଧାର୍ଥ ଟିଭିର ହେଡ଼୍ ଅଛନ୍ତି, ସିଦ୍ଧାର୍ଥ ବାବୁ ଆମ ସହିତ ଅଛନ୍ତି। ସିଦ୍ଧାର୍ଥ ଭାଇ କହିପାରିବା, ମୋରି ଏଜ୍ ପାଖାପାଖି, କିନ୍ତୁ ମୋରି ଏଜ୍ରେ ବି ସିଏ ଆଜି ଯେଉଁ ଲେବୁଲରେ ଅଛନ୍ତି, ଯେଉଁ ନିଜର ଗୋଟେ ପରିଚୟ ବନେଇ ପାରିଛନ୍ତି ତାଙ୍କ ବାପା ମା, ଭାଇ ବି ନିଜେ ବି ବହୁତ ପରିଶ୍ରମ କରିଛନ୍ତି ପାଠପଢ଼ାରେ। ଆଜି ଟିକେ ଖୋଲା ଖୋଲି ଆଲୋଚନା କରିବା କିଏ ସିଦ୍ଧାର୍ଥ ବାବୁ। ଆପଣ ତ ଅନେକ ଜାଣିଥିବେ, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ଆଉ କିଛି ଜାଣିବା ପାଇଁ। ସାର୍, ଓଡ଼ିଶା ପ୍ରଭାବ, ଆପଣ ଯିଏ ଦିନେ ପିଲାବେଳେ ଚ୍ୟାନେଲର ସ୍ୱପ୍ନ ଦେଖୁଥିଲା, ମୁଁ ଆଜି ନିଜର ଗୋଟେ ଚ୍ୟାନେଲ କରିଛି ଓଡ଼ିଶା ପ୍ରଭାବ, ଯେଉଁଥିରେ କି ମୁଁ ଆଜି ଏତେ ବଡ଼ ଲୋକଙ୍କୁ ପାଇଛି। ନମସ୍କାର, କେମିତି ଅଛନ୍ତି ସିଦ୍ଧାର୍ଥ ଭାଇ?
ବହୁତ ବଢ଼ିଆ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ରଜ ଇନ୍ ଆଡ଼ଭାନ୍ସ। ବହୁତ ଭଲ ଲାଗୁଛି ଏଇଠି ହେଇକି ଆମର ରଜ ପର୍ବରେ ଏତେ ସୁନ୍ଦର ମାହୋଲରେ ଆମେ ସମସ୍ତେ ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏକାଠି ହେଇଛନ୍ତି। ଆମର ଫିଲ୍ମର ଗୋଟେ ସ୍ପେଶାଲ୍ ସ୍କ୍ରିନିଂ, ଶିକାର ଫିଲ୍ମର, ସମସ୍ତେ ଏଇଠି ଆସୁଛୁ, ସମସ୍ତେ ସମସ୍ତଙ୍କ ଭଲ ପାଇବା ଆମେ ରିସିଭ୍ କରୁଛୁ, ବହୁତ ଭଲ ଲାଗୁଛି।
କୋଟି କୋଟି ଟଙ୍କାର ମାଲିକାନା ଅଛି ଆପଣଙ୍କ ନାଁରେ, କୋଟି କୋଟି ଟଙ୍କାର ସମ୍ପତ୍ତି, ତଥାପି ଆପଣ ଏତେ ଦୌଡ଼ା ଧା ଧପଡ଼ କରୁଛନ୍ତି। ନିଜ ସିନେମା ହଲ୍ରେ କେମିତି ଚାଲିଛି, ଅଡ଼ିଏନ୍ସଙ୍କ ସହିତ, ମାନେ ଯେଉଁଠି ସାଧାରଣ ଦର୍ଶକଟିଏ ବସୁଛି ଆପଣ ବି ସେଠି ଯାଇ ବସୁଛନ୍ତି। ଗୋଟେ ଏତେ ବଡ଼ ଲୋକ, ତଥାପି ସାଧାରଣ ଲୋକ ଭଳିଆ ବିହେଭିଅର କାହିଁକି? କ'ଣ ଦେଖିବାକୁ ଆସିଛନ୍ତି ଏଠି, କ'ଣ ପରଖିଛନ୍ତି?
ଦେଖନ୍ତୁ, ଆପଣ କହିଲେ କୋଟିଏ କୋଟି ଟଙ୍କାର ମାଲିକାନା, ରାଇଟ୍?
ମୁଁ ମୋର ପର୍ସପେକ୍ଟିଭ୍ ଟିକେ ଅଲଗା ଅଛି। ମୋର ଅଛି ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କ ଏଣ୍ଟରଟେନମେଣ୍ଟର ରେସ୍ପନ୍ସିବିଲିଟି, ଯାହା ମୋ ପାପା ସୀତାରାମ ଅଗ୍ରୱାଲ ନେଇଥିଲେ, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ନେଇଥିଲେ, ସେଇ ଜିନିଷଟାକୁ ନେଇକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ଶିଖୁଛୁ ଯାହା ଯାହା ଆମର ଇଣ୍ଡଷ୍ଟ୍ରିର କେମିତି ଆଗକୁ ବଢ଼ିବା, ଆମ ସଂସ୍କାର, ଆମର କଲଚରକୁ କେତେ ଆଗକୁ ନେବା। ତ ସେଇ ପ୍ରୟାସ ରହିଛି ଆମର ସବୁବେଳେ ଆଉ ସେଇ ପ୍ରୟାସକୁ ନେଇକି ହିଁ ମୁଁ ଆଗକୁ ବଢ଼ୁଛି, ଏତେ ଦୌଡ଼ା ଧାପଡ଼ା କରୁଛି। ତ ଏହି ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ କେତେ ଆମେ ଆଗକୁ ନେଇପାରିବା, ଗୋଟେ ନୂଆ ଲେଭେଲକୁ ନେଇପାରିବା, ଗୋଟେ ନୂଆ ସ୍ତରକୁ ନେଇପାରିବା, not just in Odisha, globally, nationally and globally, ସେଇ ଲେଭେଲକୁ ନେବା ପାଇଁ ଆମେ, not just ମି, ସମସ୍ତେ ଏଇଠି ଏଫର୍ଟ ଦେଉଛୁ। ପ୍ରଡ୍ୟୁସର ଆମର ସଚି ବାବୁ, ଅମ୍ଲାନ, ଏଲିନା, ସୁପ୍ରିୟା ଆଣ୍ଡ ଅଙ୍କିତ ଆମର, everyone is working very hard, not just us, ଆମ ସହିତ ଯିଏ ଆଉ ତିନିଟା ଫିଲ୍ମ ଆସୁଛି, ସମସ୍ତେ ବହୁତ ମାତ୍ରାରେ ଏଫର୍ଟ ଦେଉଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏଇ ଜିନିଷକୁ ଦେଖିକି।
ଆମେ ପୂର୍ବଥର ବି କଥା ହେଇଥିଲେ, ଗୋଟେ ହାଇ ବଜେଟ୍ର ସିନେମା ଯଦି ସିଦ୍ଧାର୍ଥ ପ୍ରଡ୍ୟୁସ୍ ନ କରିପାରିବେ, ଆଉ ଯେଉଁଭଳି ଏକ୍ସପେକ୍ଟେସନ୍ ରହିଛି ଆପଣଙ୍କଠୁ, ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ଯେଉଁ ଯେଉଁ ସିନେମା ଗୁଡ଼ିକ ଦେଇଛି, ଆଜି ସେଗୁଡ଼ିକ ଗୋଟେ ଗୋଟେ ଇତିହାସ। ଆଜି ବି ଯଦି ଅଭିମନ୍ୟୁ ଲାଗୁଛି, ଆଜି ବି ଯଦି ଅନେକ ସାରା ସିନେମା ଆପଣଙ୍କର ଯାହା ବି ଟିଭିରେ ଆସିଲା ମାନେ ଲୋକ ଟିଭି ବି ଛାଡ଼ୁନାହାନ୍ତି, ମୋବାଇଲରେ ଆସିଲା ମାନେ ମୋବାଇଲକୁ ଘଣ୍ଟା ଘଣ୍ଟା ଧରିକି ମୋବାଇଲରେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଆଜିର ଜେନ୍ଜି ପିଲା ବି। କେବେ ଆସିବ, କେବେ ସେ ଅଭିମନ୍ୟୁ 2 ଆସିବ, କେବେ ପୁଣି ଥରେ ଅନୁଭବ ଆସିବେ, ପୁଣି ଥରେ ବାବୁସାନ ଆସିବେ? ଗୋଟେ ମୁଁ କହୁନି କି ମାନେ ଛୋଟ ଫିଲ୍ମ, ମୁଁ କହୁଛି ଗୋଟେ ହାଇ ବଜେଟ୍ର ଫିଲ୍ମ, 10 କୋଟି, 12 କୋଟି, 15 କୋଟି ଏମିତି ଖର୍ଚ୍ଚ ହେଉଥିବା ସିନେମା, ଯେଉଁଟାକି ଆପଣଙ୍କ ପ୍ରଡକ୍ସନ୍ ହାଉସ୍ କରିପାରିବ।
ଆମର ପ୍ରଡକ୍ସନ୍ ହାଉସ୍ରେ ପ୍ଲାନିଂ ଚାଲିଛି। ଦେଖନ୍ତୁ, ଏଇ ଆପଣ ଯେଉଁ ଲେଭେଲର କହୁଛନ୍ତି, ଗୋଟେ ପାୱାରଫୁଲ୍ ଷ୍ଟୋରି, ଗୋଟେ ବଡ଼ ବଜେଟ୍ ଫିଲ୍ମ ଆଣିବା ପାଇଁ ଗୋଟେ ପାୱାରଫୁଲ୍ ଷ୍ଟୋରି ଦରକାର। ଗୋଟେ ଦେଖନ୍ତୁ, ଏବେ ଚିରାଚରିତ ଷ୍ଟୋରିକୁ ନେଇକି ଆମେ ଚଲେଇ ପାରିବାନି। ଯାହା ହେଲେ ବି ଇଫ୍ ଆମେ ବାବୁସାନ ଭାଇକୁ ନେବୁ କି ଅନୁଭବ ଭାଇକୁ ନେବୁ କି ଧରନ୍ତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ହେଇକି ନେବୁ, ଯେମିତି ଆମେ ଲାଷ୍ଟ ଟାଇମ୍ ଗୋଟେ ଫିଲ୍ମରେ କରିଥିଲୁ, ଅରିନ୍ଦମ ଭାଇ ଆଉ ଅମ୍ଲାନ ଭାଇ ଗୋଟେ ହେଇଥିଲା। ତ ସେଇ ଟାଇପ୍ର କରିବାକୁ ଗୋଟେ ସେତିକି ପାୱାରଫୁଲ୍ ଷ୍ଟୋରି ଦରକାର, ସେତିକି ମେହନତ ଦରକାର। ତ ସେଇ ମେହନତଟା ଚାଲିଛି, ସେ ପ୍ରୟାସ ଚାଲିଛି। ପ୍ଲସ୍ ଆମ ଫିଲ୍ମ ଆମେ ଆମର ଓଡ଼ିଶା ଭିତରେ ଯେଉଁ ହଲ୍ର କାଉଣ୍ଟ ଅଛି, ସେଇଟା ବି ବଢ଼ିବା ଦରକାର, because ପୂର୍ବ
ମୁଁ ଟିକେ ଅଟକେଇବି। ବଢ଼ିବା ଦରକାର କାହିଁକି? କାହିଁକି ଆପଣମାନେ ଗୋଟେ ଗୋଟେ ହଲ୍ ତିଆରି କରୁନାହାନ୍ତି? ପାରିବେ ଆପଣମାନେ?
ନାଇଁ, ଦେଖନ୍ତୁ, ଆମେ ଗୋଟେ ହଲ୍ କରିପାରିବା, କିନ୍ତୁ ଯାହା ହେଲେ ବି government support is needed, because ଆମର ଆକାଶ କି ରଙ୍ଗିଲା ଟାଇମ୍ରେ ମୋତେ କୁହା ହେଇଥିଲା, ମାନେ ମୁଁ ପଚାରିଲେ କି ସେଇ ଟାଇମ୍ରେ କେମିତି କ'ଣ ଆମର ଆସୁଥିଲା, ରେଭିନ୍ୟୁ ଆସୁଥିଲା, ତ ସେ କହୁଥିଲେ କି ମାନେ my father used to say କି ନାଇଁ, ଆମର 50% ଆସୁଥିଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁ ଜାଗାରେ, ଯେଉଁ ଟିୟର୍ 1 ସିଟିଜ୍, ଆଉ ବାକି ଜାଗାରୁ 50% ଆସୁଥିଲା, ଯେଉଁଟା ଏବେ 90% ହେଇଯାଇଛି, 80 ଟୁ 90% ହେଇଯାଇଛି ଆମର ଭୁବନେଶ୍ୱର, କଟକ ଆଣ୍ଡ ବ୍ରହ୍ମପୁର ଏସବୁ ଏରିଆରେ। ରୁରାଲ୍ ଏରିଆରେ ଆଉ କିଛି ନାହିଁ, because small screen theatres ହିଁ ନାହିଁ। ତ ଏଇ ଇସ୍ୟୁଟା ଆମେ ରେଜ୍ ବି କରିଛୁ ଗଭର୍ଣ୍ଣମେଣ୍ଟକୁ କି ସ୍ମଲ୍ ସ୍କ୍ରିନ୍ସ ପାଇଁ କିଛି ରିଲିଫ୍ ଦିଆଯାଉ, କିଛି ସପୋର୍ଟ ଦିଆଯାଉ, ଆମର ଇନଫ୍ରାଷ୍ଟ୍ରକ୍ଚର ଟିକେ ଆଉ ବଢ଼ାଯାଉ, ତାକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି when ବୋଉ ବୁଟୁ ଭୂତ ରିଲିଜ୍ ହେଲା ଆଉ ଏତେ ଗୋଟେ ଜାତୀୟ ସ୍ତରକୁ ଆସିଲା, ଏତେ ମାନେ ଆୱାର୍ଡ଼ ମିଳିଲା, ତ ସେଇ ପ୍ରୟାସ, ମାନେ ଏତେ ପ୍ରୟାସ ପରେ ଆମେ ଗୋଟେ ଏତେ ହେଲା। ଆପଣ ଭାବନ୍ତୁ, ଆମ ପାଖରେ ଅଧିକ ସ୍କ୍ରିନ୍ ହେଇଥିଲେ ଆଉ କେତେ କଲେକ୍ସନ୍ ହେଇପାରିଥାନ୍ତା। ତ ଏଇ ଜିନିଷଟା ମୁଁ ସେୟା ଭାବିକି ଆମେ ପ୍ରୟାସ ଚଲେଇଛୁ। ଦେଖନ୍ତୁ, ଯାହାହେଲେ ବି ଫିଲ୍ମ ଇଣ୍ଡଷ୍ଟ୍ରିର ଏବେ ସ୍ଥିତିଟା ବଢ଼ୁଛି। ଗୋଟେ ଏଇ ବର୍ଷରେ ବହୁତ ଫିଲ୍ମ ବାହାରିଲାଣି, ଯେଉଁଟା ବହୁତ ଭଲ ରିଭ୍ୟୁଜ୍ ଆସିଛି, ବହୁତ ଭଲ କଲେକ୍ସନ୍ ଆସିଛି, ଯେମିତି ବରବଧୂ ହଉ, ମନ୍ତ୍ରମୁଗ୍ଧ ହଉ କି ଆମର କାଙ୍ଗୁଳା ହଉ, ଆମର ଅଲଗା ଯାହା ବି ଫିଲ୍ମ ଆସିଛି। ତ ଆମର ପ୍ରୟାସ ମାନେ ସମସ୍ତଙ୍କର ରହିଛି ଆଉ ଆଶା ବି ରହିଛି କି ଆଗକୁ ସିଙ୍ଗଲ ସ୍କ୍ରିନ୍ ଥିଏଟର୍ସ ବି ବଢ଼ିବ ଆଉ ବକ୍ସ ଅଫିସ୍ କଲେକ୍ସନ୍ ବି ବଢ଼ିବ ଆଉ ଆମର ସିନେମାର ଯେଉଁ ଲେଭେଲ୍, ଯେଉଁ ସ୍ତରଟା ରିଜନାଲରୁ ଗୋଟେ ନ୍ୟାସନାଲ୍ ସ୍ତରକୁ ବି ଆସିବ।
ଆପଣ ଗୋଟେ ପରେ ଗୋଟେ ଚ୍ୟାନେଲ୍ ଆମେ ଦେଖୁଛୁ, ସିଦ୍ଧାର୍ଥ, ଜୟ ଜଗନ୍ନାଥ, ଏମିତି ଅନେକ ସାରା ଚ୍ୟାନେଲ୍। ମୋର ତ ହଠାତ୍ କିନା ମାଇଣ୍ଡକୁ ଆସୁନି, ମୁଁ ଏଠି ସ୍କ୍ରିନ୍ ଉପରେ ଲଗେଇ ଦେଇପାରିବି ସେ ଚ୍ୟାନେଲ୍ ଗୁଡ଼ିକ। ଆପଣ କାହିଁକି OTT try କରୁନାହାନ୍ତି? ଏବେ ଯଦି ଦେଖିବା, OTTରେ ଦୁଇ ତିନିଟି ଅପସନ୍ ଅଛି। ଆମେ କ'ଣ ମାନେ ଆପଣଙ୍କ ପରିବାର, ଆପଣଙ୍କ ପ୍ରଡକ୍ସନ୍ ନାଁ ଆସିଲା ମାନେ ଲୋକଙ୍କ ଟିକେ ଏକ୍ସପେକ୍ଟେସନ୍ ବଢ଼ିଯାଏ।
ଆଜ୍ଞା।
କାହିଁକି ଏପର୍ଯ୍ୟନ୍ତ ସୀତାରାମ ଅଗ୍ରୱାଲ ଓଟିଟିରେ ପାଦ ଥାପି ନାହାନ୍ତି?
ଆମର ଚ୍ୟାନେଲ୍ ବାଲା ଜିନିଷଟା ସରିନାହିଁ ଏବେ। ଆମର ଆଉ ଗୋଟେ ଚ୍ୟାନେଲ୍ ବି ଆସୁଛି, ସେଇଟା ରିଭିଲ୍ କରିଥିଲୁ ଆମେ ନ୍ୟୁ ଇୟର୍ ଟାଇମ୍ରେ। ତ ସେଇ ପ୍ରୟାସରେ ଆମେ ଅଛୁ। ସେ ଆମର ସିଦ୍ଧାର୍ଥ ମ୍ୟୁଜିକ୍ is coming ବହୁତ ସୁନ୍। ଆମର ଲାଇସେନ୍ସ ଆପ୍ରୁଭ୍ ହେଇଯାଇଛି। ତ ଯାହାହେଲେ ବି ଏଇ ଫିଫ୍ଥ ଚ୍ୟାନେଲ୍ ପରେ ଆମର ପ୍ଲାନିଂ ଅଛି, ଓଟିଟିର ଚାଲିଛି କଥାବାର୍ତ୍ତା। ବହୁତ ବହୁତ ଶୀଘ୍ର ଆପଣ ଦେଖିବେ ଆମର କଣ୍ଟେଣ୍ଟକୁ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ଆମର ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି, ଆଉ ଏବେ ସିଦ୍ଧାର୍ଥ ମ୍ୟୁଜିକ୍ ଆସିବ। ସିଦ୍ଧାର୍ଥ ମ୍ୟୁଜିକ୍ ଆମର ମ୍ୟୁଜିକ୍ ଚ୍ୟାନେଲ୍ ହେବ, ମ୍ୟୁଜିକ୍ ଆଣ୍ଡ ମୁଭିଜ୍ର।
ଆମେ ଦେଖିଛୁ, ମାନେ ବାପାଙ୍କ ପାଖରେ ଯଦି ପଇସା ଅଛି, ପୁଅଟିଏ ହିରୋ ହେବା ନିହାତି ଦରକାର। ଏପର୍ଯ୍ୟନ୍ତ ଆମେ ଯାହା ଟିକେ ଷ୍ଟଡି କରୁଛୁ, ଅନେକ ଜଣ ଏମିତି ଅଛନ୍ତି ଯାହାଙ୍କ ବାପାଙ୍କ ପାଖରେ ପଇସା, ସିଏ ହିରୋ ହେଇଯାଆନ୍ତି। ଆପଣଙ୍କ ବାପାଙ୍କ ପାଖରେ ତ, ଆପଣଙ୍କ ବାପା ତ ଏତେ ବି ଗରିବ ନୁହନ୍ତି, ଆପଣଙ୍କୁ ହିରୋ କରିପାରିନଥାନ୍ତେ। ଆପଣ କାହିଁକି ଏପର୍ଯ୍ୟନ୍ତ ହିରୋ ହେଇନାହାନ୍ତି? ଆପଣ କାହିଁକି ଗୋଟେ ନୂଆ ସିନେମା କରିନାହାନ୍ତି କି? ସେଇ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଆମେ ନେକ୍ସଟ।
ମୁଁ ମୋର ଇଚ୍ଛା ନାହିଁ ଆକ୍ଚୁଆଲି। ମୁଁ ମାନେ କେବେ ଭାବିନି ଆକ୍ଟିଂରେ ପଶିବାକୁ। ମୋର ମେନ୍ ଇଣ୍ଟରେଷ୍ଟ ମ୍ୟୁଜିକ୍ରେ ଅଛି। ତ ମ୍ୟୁଜିକ୍ରେ ମୁଁ ବହୁତ ଖୁସିରେ ପାର୍ଟେକ୍ କରେ। ଆମର ସମସ୍ତଙ୍କ ସହିତ କଥା ହୁଏ। ଯିଏ ଯିଏ ମ୍ୟୁଜିସିଆନ୍ସ ଅଛନ୍ତି କି ସିଙ୍ଗର୍ସ ଅଛନ୍ତି, ତାଙ୍କ ସହିତ ମୋର ପ୍ରାୟ ବହୁତ ଭଲ ବନ୍ଧୁତ୍ୱ। ମୁଁ କିଛି ଗୀତ ବି ଗାଇଛି just as a hobby, but ଏମିତି ସ୍କ୍ରିନ୍ରେ ଆସିବା ମୋର ଏତେ ଆଗ୍ରହ ନାହିଁ। ମୁଁ ସ୍କ୍ରିନ୍ ମାନେ ପର୍ଦ୍ଦା ପଛ ଲୋକ। ମୁଁ ପର୍ଦ୍ଦା ପଛରେ ରହିଲେ ମୋତେ ଭଲ ଲାଗେ। କ୍ୟାମେରା ପଛରେ ହଉ, ଏଡ଼ିଟିଂରେ ହଉ, ଆମର DI colour correction ହଉ, ଯାହା ଟେକ୍ନିକାଲ୍ ଜିନିଷ ସବୁ ଅଛି, ମୋର ସେଥିରେ ବହୁତ ଇଣ୍ଟରେଷ୍ଟ। ତ ସେସବୁ ଜିନିଷରେ ମୁଁ ଏତେ ମାତିକି ଅଛି, ତ ସ୍କ୍ରିନ୍ ସାମ୍ନାରେ ଆସିବା ଟିକେ ମୋତେ ଟିକେ ଖଟକେ। ତ ସେଥିପାଇଁ ମୁଁ ଏମିତି ହିରୋ ହେବାର କେବେ ଭାବି ନାହିଁ କି ଆଗକୁ ଭାବିବାର ବି ନାହିଁ ମୋର। ନା, ହିରୋ ତ ହେବିନି, ଭିଲେନ୍ ଆଉ କେଉଁଠି ହେବ? ତାପରେ ଏତେ ସ୍ମାଇଲିଂ ଭିଲେନ୍ କେବେ ଦେଖିନଥିବେ।
ତ ଆପଣଙ୍କ ଷ୍ଟଡି କ୍ୟାରିୟର କେମିତି କ'ଣ ରହିଲା? ଆପଣ କ'ଣ ପାଠ ପଢ଼ିଲେ, ଏବେ କ'ଣ ବିଜନେସ୍ କରୁଛନ୍ତି, ମାନେ କ'ଣ ପରେ କେଉଁଠା ଯାଇ ପଢ଼ିକିରି ଆପଣ ପୁଣି ଥରେ ବାପାଙ୍କ ପାଖକୁ ଆସିଲେ?
ମୋର MBA ମୁଁ ପଢ଼ିଥିଲି, ମାନେ ଲାଷ୍ଟ ମୋର MBA ହେଇଛି। ବଟ୍ ମୋର ପ୍ରାୟ କାମ what I have Don, ଷ୍ଟାର୍ଟିଂରୁ ହିଁ ଆମର ଟିଭିରୁ ହିଁ ମୁଁ ଚାଲୁ କରିଛି। ଟିଭିରେ ମୁଁ ସବୁ ଡିପାର୍ଟମେଣ୍ଟରେ କାମ କରିଛି। ସେଲ୍ସ, ମାର୍କେଟିଂ ହଉ, ଆମର PR, sorry, HR ହଉ କି ଆମର ଫାଇନାନ୍ସ ହଉ କି ଆମର ଯାହା ବି ଟେକ୍ନିକାଲ୍ ଜିନିଷ ଆମର ଟିଭି ଚ୍ୟାନେଲ୍ ଭିତରେ ଅଛି, ମୁଁ ସେ ସବୁ ସେ ଏଲିମେଣ୍ଟକୁ ମୁଁ ମାନେ ପଶିଛି, ପରଖିଛି ଆଉ ଶିଖିଛି। ଏବେ ବି ଶିଖୁଛି। It's a learning process ସବୁବେଳେ। ତ ମୁଁ ମାନେ ଏବେ ବି ଲର୍ଣ୍ଣିଂରେ ହିଁ ଅଛି। ଦେଖନ୍ତୁ, ପାଠପଢ଼ା ତ ଚାଲିଥିବ, ସମସ୍ତଙ୍କ ପାଠ ପଢ଼ିବେ, ଡିଗ୍ରୀ କିଣିବେ, କିନ୍ତୁ ଲର୍ଣ୍ଣିଂ is ଅ ପ୍ରୋସେସ୍ ଯେଉଁଟା କେବେ ବି ରହେନି। ଆଣ୍ଡ ଏବେ ବି ମୁଁ ଶିଖୁଛି, ଏବେ ବି ମୁଁ ଜ୍ଞାନ ମାନେ ଆହରଣ କରୁଛି।
ମାନେ ଆପଣଙ୍କ ଷ୍ଟଡିଟା ଓଡ଼ିଶାରେ ହେଇଥିଲା ନା ନାଇଁ? ଓଡ଼ିଶାରେ ପାଠ?
ଆଜ୍ଞା।
ସୀତାରାମ ବାବୁ ଆପଣଙ୍କୁ ଓଡ଼ିଶାରେ ପାଠ ପଢ଼ିଲେ?
ହଁ, ୱାଇ not? ଆମର ଓଡ଼ିଶାରେ କ'ଣ ମାନେ ଖରାପ ଅଛି? ଓଡ଼ିଶାରେ ତ କେତେ ଭଲ ଭଲ ୟୁନିଭର୍ସିଟିଜ୍ ଅଛନ୍ତି। ପ୍ଲସ୍ ଦେଖନ୍ତୁ, ସେ ସବୁବେଳେ କୁହନ୍ତି, ଓଡ଼ିଶା ଆମ ମାଟି ଏତେ ଆମ ପାଇଁ କରିଛି, ଆମେ ତା ପାଇଁ କାହିଁ କିଛି କରିବାନି? ଆମର ଯାହା ଆପଣ କହିଲେ ଯେଉଁ କୋଟି କୋଟି ମାଲିକାନା ଜିନିଷ, ଆମେ ଚାହିଁଲେ ବାହାରକୁ ଯାଇକି ଫିଲ୍ମ କରିଥାନ୍ତେ କି ମ୍ୟୁଜିକ୍ କରିଥାନ୍ତେ, ବଟ୍ ଆମେ କଲୁନୁ। କାହିଁକି କଲୁନୁ? Because Odisha as a state, ଆମ ମାଟି, ଆମ ସଂସ୍କାର ଆମକୁ ଏତେ ଜିନିଷ ଦେଇଛି। ଆମର ଗୋଟେ ଦାୟିତ୍ୱ, ଉତ୍ତରଦାୟିତ୍ୱ ରହିଛି କି ଆମେ କିଛି ଦେବା ତାଙ୍କୁ। ତ ଆମର ସବୁବେଳେ ପ୍ରୟାସ ରହିଛି ଆଜ୍ ମାନେ ସାର୍ଥକ music to Sarthak TV to Siddharth TV to ଆହୁରି ଆଗକୁ ଯାହା ବି ଆସିବ, ଆମର ସବୁବେଳେ ଫର୍ଷ୍ଟ ପ୍ରୟାସ ସବୁବେଳେ ରହିବ କି ଆମେ ଆମ ଓଡ଼ିଶାକୁ ଆଗକୁ ବଢ଼େଇବା। ତ ସେଇ ହିସାବରେ ଆଉ ମାନେ ଯାହାର ହେଲା ଏଇଠି ହେଲା, ଆଉ Make in Odisha.
Make in Odisha, made in Odisha. ଆଉ ଓକେ ଭାଇ, ଯଦି ଦେଖିବା ସାର୍ଥକ ଟିଭି ବିକ୍ରି ହେଇଥିଲା, ବାପା ବି ଇଣ୍ଟରଭ୍ୟୁରେ ଆସି କହିଛନ୍ତି, କିନ୍ତୁ ଏକ୍ଜାକ୍ଟଲି ସତଟା କ'ଣ ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ନା ନାଇଁ, ଯାହା କହିଥିଲେ ବାପା ସେଇଆ?
ଯାହା କହିଥିଲେ ସେ ମାନେ ସେମିତି ଏତେ ଲୁଚିବାର ଜିନିଷ କିଛି ନାହିଁ କି।
ମାନେ ଖାସ କରି ମୋର ହାର୍ଟ ବ୍ରେକ୍ ହେଇଥିଲା ଯେତେବେଳେ ବିକ୍ରି ହେଇଥିଲା ଚ୍ୟାନେଲଟି।
ନାଇଁ, ଦେଖନ୍ତୁ, ସେ ଟାଇମ୍ରେ Zee was very interested and ଆମର ଜିଙ୍କ ସହିତ ଯେବେ କଣ୍ଟାକ୍ଟ ହେଲା, ତ ବାପା ୱାଜ୍ ଭେରି ହ୍ୟାପି, because ଯାହା ହେଲେ ବି ଗୋଟେ ମୌକା ମିଳିଲା କି ଫର୍ the first time ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କି ଗୋଟେ ବାହାର ଗୋଟେ ନ୍ୟାସନାଲ୍ କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଇଣ୍ଟରେଷ୍ଟ ଦେଖେଇଲେ। ତ when we ସ କି ଜି ଭଳିଆ ଗୋଟେ ଚ୍ୟାନେଲ୍, ଗୋଟେ କମ୍ପାନୀ ଆମକୁ ମାନେ ଦେଖୁଛନ୍ତି, ଆମର ସକ୍ସେସ୍କୁ ଦେଖୁଛନ୍ତି ଆଉ ଆମ ସହିତ they want to take part, ତ ଆମେ ଖୁସି ଖୁସି ତାଙ୍କ ସହିତ କଥା ହେଲୁ କି ହଁ, ଠିକ୍ ଅଛି, ୱାଇ not. ତ ଗୋଟେ ସେଇଠି କଥାବାର୍ତ୍ତା ଚାଲିଲା ଆଣ୍ଡ ଦେନ୍ ଯାହା ଆପଣ ଜାଣିଛନ୍ତି ହେଲ୍ସ।
ପୁଅମାନେ ଜାଣିଥାନ୍ତି ବାପା କାହିଁକି ସକ୍ସେସ୍। ବାପାଙ୍କୁ ବହୁତ ଭଲସେ ପୁଅ ଜାଣିଥାଏ ଆଉ ପୁଅକୁ ବହୁତ ଭଲସେ ମାନେ ଜାଣିଥାନ୍ତି ବାପା। ତ ମୁଁ ଆଜି ପୁଅଙ୍କୁ ପଚାରିବି ଯେ ସୀତାରାମ ଅଗ୍ରୱାଲ କାହିଁକି ଏତେ ସକ୍ସେସ୍? କ'ଣ ଆପଣ ଦେଖିଛନ୍ତି ତାଙ୍କ ଭିତରେ? ଦିନ ରାତି କେତେ ପରିଶ୍ରମ କରନ୍ତି, କେତେ ସମୟ ଶୁଅନ୍ତି, ଆଉ କାହିଁ କେମିତି ଏତେ ବାଲାନ୍ସ କରନ୍ତି ନିଜର ପର୍ସନାଲ, ପ୍ରଫେସନାଲ, ଆଉ କାହିଁକି ଏତେ ସକ୍ସେସ୍ ସୀତାରାମ ଅଗ୍ରୱାଲ? ଆଜି ଶୁଣିବା ସିଦ୍ଧାର୍ଥ ଅଗ୍ରୱାଲଙ୍କ।
ତାଙ୍କର ଫର୍ମୁଲା ଟୁ ସକ୍ସେସ୍ ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଆମ କର୍ମ କଲୁ, ଆମର ଧର୍ମ ନିଭେଇଲୁ, ପ୍ରଭୁଙ୍କ ଆଗରେ ତାପରେ ସମର୍ପିତ ହେଇଗଲୁ। ଏଇ ତିନିଟା ଜିନିଷକୁ ଆମେ କଲୁ ଆଉ ମାନେ ଏଇ ତିନିଟା ଜିନିଷକୁ ନେଇକି, ଆମର ସଂସ୍କାର, ଆମର କଲଚରକୁ ନେଇକି ଆମେ ଆଗକୁ ବଢ଼ିଲୁ। ଆଉ କିଛି ୟାଠୁ ଆଉ ଆମେ ଏକ୍ସଟ୍ରା କିଛି କରିନୁ। That is the formula to success.
ବାପାଙ୍କ ଭିତରେ କ'ଣ?
ବାପାଙ୍କରେ ସିଏ ମୋତେ ଏତେ ଡିସିପ୍ଲିନ୍ କରିକି ତାଙ୍କ, he is a very disciplined man. ଯାହାହେଲେ ବି ଡିସିପ୍ଲିନ୍ ନହେଲେ ଏତେ ସକ୍ସେସଫୁଲ୍ ହେବାର ଚାନ୍ସ ନାହିଁ। ତ ତାଙ୍କର ମାନେ ହି ୱାର୍କସ୍, ମାନେ ସବୁଦିନ ସକାଳୁ ଉଠିବେ, କାମରେ ବସିବେ, କାମରୁ ହଟିବେନି। 8।
8ରେ?
8।
ଶୋଇବା?
11, 11, 12, ହଁ ଆଜ୍ଞା।
ମୁଁ ଯେତେ ବି ଆମର ଯଦି ଓଡ଼ିଶାରେ ପ୍ରାୟ ଗୁଡ଼ାଏ ଜିନିଷ ଯେଉଁଟାକି ପ୍ରଥମ କରିଛନ୍ତି, ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ। ଗୋଟେ ଜଗନ୍ନାଥଙ୍କୁ ନେଇକି 24 ଘଣ୍ଟା ସିଧା ପ୍ରସାରଣ କରିବା, ଇଏ ଗୋଟେ ମାଇଣ୍ଡ ସେଟ୍ ସାର୍ଙ୍କର ଗୋଟେ ପ୍ରଥମ।
ଲକ୍ଷ୍ମୀ ପୁରାଣ କଲେ, ଲକ୍ଷ୍ମୀ ପୁରାଣ ଯେଉଁ ଆମର ଫାର୍ଷ୍ଟ ଲକ୍ଷ୍ମୀ ପୁରାଣ, ଯେଉଁଟା ବେଶୀ ଲୋକ ବି ଏତେ ଜାଣିନଥିଲେ, ଏଇଟା ଗୋଟେ ବହି ଆମର ଅଛି, ଓଡ଼ିଶାର ସବୁଠୁ ଇମ୍ପୋର୍ଟାଣ୍ଟ ବହି, ତାକୁ ଗୋଟେ ମେନ୍ ଷ୍ଟ୍ରିମ୍କୁ ଆଣିଲେ ମମିଙ୍କ ସହିତ। ତ ବହୁତ there's a lot of milestone ଯେଉଁଟା ମୁଁ କାଉଣ୍ଟ ବି କରିପାରିବିନି, ବଟ୍ ସବୁ ମାଇଲଷ୍ଟୋନ୍ରେ ଗୋଟେ ଗୋଟେ ଆମର କଲଚର୍ ନେଇକି ଅଛି, କଲଚର୍କୁ ହିଁ ନେଇକି ଅଛି ଜିନିଷ। ତ ସେ ଆମର ଫର୍ମୁଲା ଟୁ ସକ୍ସେସ୍, ଆମେ ଆମ କଲଚର୍କୁ ହିଁ ଦେଖୁଛୁ, କଲଚର୍କୁ ହିଁ ଅପଲିଫ୍ଟ କରୁଛୁ।
ବାପାଙ୍କ ପାଖରେ ନମିତା ଥିଲେ, ତ ଆପଣଙ୍କ ପାଖରେ ବି ତମନ୍ନା ଅଛନ୍ତି। ତ ଆପଣଙ୍କୁ ଲାଗୁନି ଯେ ଆପଣ ବି ସୀତାରାମଙ୍କ ଭଳି ସକ୍ସେସ୍ ହେଇପାରିବେ? ଆଉ ମାଆଙ୍କ ହାତ କେତେ ଅଛି ବାପାଙ୍କ ସକ୍ସେସ୍ ପଛରେ?
ବହୁତ ଅଛି, definitely. They are a team. ସେମାନେ ଟିମ୍ ୱାର୍କ କରିକି ଯାହା ସକ୍ସେସ୍ ପାଇଛନ୍ତି, ଆମକୁ ବି ରେଜ୍ କରିଛନ୍ତି, ଆମକୁ ଏତେ ବଡ଼ କରିଛନ୍ତି। ଆଗକୁ ମାନେ ଯାହା ବି ସକ୍ସେସ୍ ପାଇବେ ବି ତାଙ୍କ ଟିମ୍ ୱାର୍କ ହିସାବରେ ହିଁ ପାଇବେ। ଆମେ ଆଣ୍ଡ ମୁଁ ଆଉ ତମନ୍ନା ବି ତାଙ୍କଠୁ ଶିଖୁଛୁ, ଯାହା ବି ଭଲ ସଂସ୍କାର ହଉ, ଯାହା ବି ଭଲ ଡିସିପ୍ଲିନ୍ ବାଲା ଜିନିଷ ହଉ, ସବୁ ଆମେ ତାଙ୍କଠୁ ଶିଖୁଛୁ। ଆଉ ତାଙ୍କ ହିସାବରେ ବି ଆମେ ଚଲୁଛୁ କି ନା ଏହା ଠିକ୍, ଏହା ଭୁଲ। ଯାହା ଯାହା ହେଲେ ବି ଗୁରୁଜନ ମାନେ ସେମାନେ, ବାପା ମା ଥିବେ, but they are also our teachers. ତ ତାଙ୍କର ମାର୍ଗ ଦେଖେ, ମାନେ ସେ ଯେଉଁ ମାର୍ଗ ଦେଖେଇବେ, ଆମେ ସେଇ ମାର୍ଗକୁ ହିଁ ଯିବୁ।
ଯେ ନ ମି ତା ଆଉ ବୋହୂଙ୍କ ନାଁ ହେଉଛି ତ ମ ନା, ମାନେ ଲେଟର୍ ତ ସେମ୍ ଅଛି, ବଟ୍ ଟିକେ ଡିଫରେଣ୍ଟ ହେଇଯାଇଛି। କିନ୍ତୁ ଆପଣ ତମନ୍ନାଙ୍କ ପାଇଁ କ'ଣ କହିବେ? ସିଏ କେତେ ଲକି ଆପଣଙ୍କ ପାଇଁ?
ଇଏ ତ ମୁଁ ମାନେ ସିଏ ଲକି କହିବିନି, ମୁଁ ଲକି କହିବି that I found her. ବହୁତ ସପୋର୍ଟିଭ୍ ସିଏ ଆଉ ବହୁତ ବହୁତ ଲଭିଂ। ମାନେ ଆଜ୍ ଅ ପର୍ସନ୍ ସେ ତାର କେବେ ବି କାହା ପ୍ରତି ଈର୍ଷା, କାହା ପ୍ରତି ନଫରତ, ସେସବୁ ଜିନିଷ କିଛି ତାର ମୁଁ କେବେ ବି ଦେଖିନାହିଁ। ବହୁତ ଖୁସି ଥାଏ, ସମସ୍ତଙ୍କୁ ଖୁସି କରାଏ ଆଉ ଏମିତିଆ କ୍ୟାରେକ୍ଟର ପାଇବା ଭେରି ରେୟାର। ତ ଲକି ମୁଁ ଅଛି ଦ୍ୟାଟ୍ ମୁଁ ତାଙ୍କୁ ପାଇଛି।
କେଉଁଠି ପ୍ରଥମ ଦେଖା ହେଇଥିଲା ନା ଆପଣଙ୍କର ତମନ୍ନାଙ୍କର ଆଉ ସିଦ୍ଧାର୍ଥଙ୍କର, ମାନେ ପ୍ରଥମେ କେମିତି ଦେଖା ହେଇଥିଲା ଆପଣଙ୍କର?
ପ୍ରଥମେ ତ ସେମିତି ମାନେ ଅଫିସ୍ ତ ଆମ ଫିଲ୍ମସ୍ ତ ହୁଏ, ତ ସେ ସେଇ ଟାଇମ୍ରେ ଅଫିସରେ ତାଙ୍କର ଯିବା ଆସିବା ଆମର ହେଉଥାଏ। ତ ସେଇ ଟାଇମ୍ରେ ଆମେ କଥା ହଉ, ଆଜ୍ ଅ ପ୍ରଫେସନାଲି କଥା ହଉ। ସେମିତି ମାନେ ପର୍ସନାଲ୍ ବେସିସ୍ରେ କେବେ ଦେଖା ହେଇନି, ବଟ୍ ଏମିତି ପ୍ରଫେସନାଲି ଆମେ ଦେଖା ହଉ କାଫି ଥର।
ତ ଲଭ୍ ମାନେ ଆପଣଙ୍କ ଆଡ଼ୁ ହେଇଥିଲା ନା ତମନ୍ନା ତାଙ୍କ ଆଡ଼ୁ?
ଏଇଟା ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ଅଛି ବେସିକାଲି। ତ ହଁ, ମାନେ ବହୁତ ଲୋକ ଭାବନ୍ତି love marriage, but it's an arrange marriage basically. ତ ସିନ୍ସ ସି is ଅ ମାରୱାଡ଼ି ଆମ ଇଣ୍ଡଷ୍ଟ୍ରିରେ, ତ ଗୋଟେ କ'ଣ ମାନେ ଗୋଟେ ରାପୋ ଗୋଟେ ହେଇଯାଇଥିଲା ଆମ ସହିତ କି ଚଲୋ, she is a good match. ତ ଆମେ ତାଙ୍କ ସହିତ କଥା ହେଲୁ ଆଣ୍ଡ ଗୋଟେ ଯୋଡ଼ି ଫିକ୍ସ ହେଲା ସେଇ ହିସାବରେ।
ତ ମୁଁ ବି ତ ଆଜି ଯାଏଁ ଭାବୁଥିଲି କି ଆପଣଙ୍କର ଲଭ୍ ମ୍ୟାରେଜ୍ ବୋଲିକା। ମାନେ ଜଣେ ହିରୋଇନ୍ ଯଦି ଜଣେ ପ୍ରଡ୍ୟୁସରଙ୍କୁ ବାହା ହେବେ।
ଆରେଞ୍ଜ ମ୍ୟାରେଜ୍ ହଉ ହଉ ଲଭ୍ ବି ହେଇଛି, ନହେଲେ every marriage has love in it. ଯାହା ହେଲେ ବି every good marriage will always have love. ତ ଆମର ପରସ୍ପରଙ୍କ ପାଇଁ ଲଭ୍ ଅଛି, ତ ସେଇଟା there is no question in that. But ଯାହା ମ୍ୟାରେଜ୍ ହିସାବରେ it's an arrange marriage actually.
ସାର୍ଥକଙ୍କୁ ନେଇକି ଆପଣଙ୍କ, ମାନେ ଆପଣଙ୍କ ସାନ ଭାଇଙ୍କୁ ନେଇକି ଆପଣଙ୍କର କ'ଣ ପ୍ଲାନିଂ ଅଛି ଆଗକୁ?
ସାର୍ଥକ ଦେଖନ୍ତୁ, ତା ପାଇଁ ପ୍ଲାନିଂ କ'ଣ କହିବି, he is a self made person. ଯାହା ହେଲେ ବି ମାନେ ସିଏ ଅଧିକ କାମ, ମୋଠୁ ଅଧିକ କାମ ସିଏ କରୁଛନ୍ତି। Every day he goes to office, ପୁରା ପ୍ରପରଲି ଯାଆନ୍ତି, ପ୍ରପରଲି ଡିସିପ୍ଲିନରେ କାମ କରନ୍ତି। ଡିସିପ୍ଲିନ୍ ମାମଲାରେ he is more disciplined than me. ମାନେ ସେ ପାପାଙ୍କ ଡିସିପ୍ଲିନ୍ ସିଏ ହିଁ ଆଣିଛି। ତ ଆଗର ମାନେ ତାଙ୍କ ପାଇଁ future is very good for him, because ଯାହା ହେଲେ ବି he is more dedicated to this industry. ତାର ପ୍ରେମ ଏଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ଅଧିକ ମାତ୍ରା। ମାନେ ସେ ତାଙ୍କର PR ବହୁତ ବଢ଼ିଆ, ସେ ସମସ୍ତଙ୍କ ସହିତ ବହୁତ ଭଲରେ କଥା ହୁଅନ୍ତି, ବହୁତ ଭଲ PR ଅଛି। ତ ଫ୍ୟୁଚର୍ ଆମର ଦୁଇ ଜଣଙ୍କ ପାଇଁ is very good.
ଦି ଭାଇ ପୁରା ମିଶିକି।
ଆଜ୍ଞା, ଡେଫିନେଟଲି, ଠିକ୍ କଥା। ଇଣ୍ଡଷ୍ଟ୍ରି ଚାଲିବା, ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି ଆମେ ଚାଲିବା, ଆମେ କାହିଁ ଚଲେଇବା? ସମସ୍ତଙ୍କୁ ନେଇକି ଚାଲିବା କଥା ଆମର।
ତମନ୍ନାଙ୍କର କେଉଁ ଫିଲ୍ମଟି ଆପଣ ବହୁତ ଥର ଦେଖିଛନ୍ତି, ତାଙ୍କ ସହିତ ହେଇଗଲା, କିମ୍ବା ତାଙ୍କର ବହୁତ ପ୍ରଶଂସା କରିଥିବେ, କ'ଣ କରିଦେଲ, ମୋ ମୁଣ୍ଡ ଖରାପ, ମୁଁ ପୁରା ପାଗଳ ହେଇଯିବି ତମ ପାଇଁ, ମାନେ ଏମିତି କିଛି ଗୋଟେ ସିନେମା ଥିବ ଯେଉଁଥିରେ କି ଆପଣଙ୍କ ଆକ୍ଟିଂ, ମାନେ ତାଙ୍କ ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଏଇ ଲାଷ୍ଟ ଫିଲ୍ମ ଯେଉଁ ଆସିଥିଲା ଭିଲେନ୍, ସେଇଟା ଦେଖିକି ତ ଭେରି ବହୁତ ବଢ଼ିଆ କରିଥିଲା ସେଇଠି। ମାନେ takes a lot to Ushasi ମ୍ୟାଡ଼ାମଠୁ ମାଡ଼ ଖାଇକି କାନ୍ଦି କାନ୍ଦିକି ଯାହା କରିଛି ସେଥିରେ ଭଲ ଲାଗେ। ମାନେ ସି ବହୁତ ବଢ଼ିଆ ଆକ୍ଟର, ସେ ବହୁତ ବଢ଼ିଆ ଡାନ୍ସର ସେ। And overall she is a very powerful actor, ବହୁତ ମାନେ ଗ୍ରେଟ୍ ଡାନ୍ସର, ବହୁତ ବଢ଼ିଆ, ମାନେ actor wise she is very good.
ଆପଣଙ୍କ ପରିବାରକୁ କୋଟି କୋଟି ଦର୍ଶକ ଭଲ ପାଆନ୍ତି, ଅଗଣିତ ଦର୍ଶକ, ତାଙ୍କ ପାଇଁ ଆପଣଙ୍କ ମୁହଁରୁ ପଦେ।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ରଜ ଭିଡ଼ରେ, ଏଇ ରଜ ମହୋତ୍ସବରେ ଆପଣ ସମସ୍ତେ ଆସନ୍ତୁ, ଆମ ଫିଲ୍ମ ଶିକାରକୁ ଦେଖନ୍ତୁ। ଆମ ଫିଲ୍ମ ଆମେ ବହୁତ ବହୁତ ମେହନତ, ବହୁତ ପ୍ରୟାସ, ବହୁତ ଆଶାରେ ବନେଇଛୁ କି ଆପଣ ସମସ୍ତେ ଫିଲ୍ମକୁ ଆସିବେ, ଏଇ ଥିଏଟରକୁ ଆସିବେ, ଦେଖିବେ ଏଇ ଫିଲ୍ମକୁ। ଆପଣଙ୍କର ଏଇ ଫିଲ୍ମଟା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଏମିତି ଚିପକିକି ରହିବେ, ଆପଣ ଭୁଲିଯିବେ କି ଇଣ୍ଟରଭାଲ୍ ହେଲା କି କ'ଣ, ମୋତେ ବ୍ରେକ୍ ଦରକାର କି କ'ଣ। It's that strong of a movie. ଆଉ ଏଇ ଫିଲ୍ମଟାକୁ ଆପଣ ଏକ୍ସପିରିଏନ୍ସ କରନ୍ତୁ ଥିଏଟର୍ସରେ। ପାଇରେସି ବହୁତ ହେଉଛି, ଆଉ ଆପଣ ପାଇରେସିକୁ ବିଲକୁଲ ସପୋର୍ଟ କରନ୍ତୁନି। Shikar is a film made for theatres and ଥିଏଟରକୁ ହିଁ ଆସିକି ସପୋର୍ଟ କରନ୍ତୁ ଆମ ଫିଲ୍ମକୁ, not just hour film, ରଜରେ ରିଲିଜ୍ ହେଉଥିବା ସବୁ ଫିଲ୍ମକୁ। ଥିଏଟରକୁ ଆସନ୍ତୁ, ଥିଏଟରରେ ହିଁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, happy Raja, thank you.